ତ ହ୍ୟାଲୋ ଗାଇସ୍, ପୁଣି ଥରେ welcome to my YouTube channel. ତ ମୁଁ ଆଜି ସକାଳୁ ସକାଳୁ ବାହାରିଗଲି ଅଫିସ୍, କାହିଁକିନା ମୋ ଅଫିସରେ ଆଜି ଗୋଟେ ପୂଜା ଅଛି। ଆଉ ସାର୍ଟଟା ଦେଖୁଛନ୍ତି କେମିତି ଲାଗୁଛି? ମୋତେ ହ୍ୱାଇଟ୍ ସାର୍ଟ ବହୁତ ଭଲ ଲାଗେ, କିନ୍ତୁ ମୁଁ କେବେ କିଣିନି, କାହିଁକିନା ମୁଁ ଗୋଟେ ଘୁଷୁରୀକୁ ଧଳା ସାର୍ଟ କ'ଣ ଭଲ ଲାଗେ କି? ମୁଁ ଧଳା ସାର୍ଟକୁ ପୁରା ମଇଳା କରିଦିଏ, ସେଥିପାଇଁ ମୁଁ କିଣିନି। ମୋ ବୋଉ କହେ, ତ ସବୁ ସାର୍ଟ କିଣିବୁ, କିନ୍ତୁ ହ୍ୱାଇଟ୍ କଲର୍ ସାର୍ଟ କିଣିବୁନି। ତ ଫାଇନାଲି ମୁଁ ଆସିଲି ଫାର୍ଷ୍ଟ ନିହାରିକାର ଅଫିସକୁ। ସେ କିଛି ଖାଇନଥିଲା, ତ ସକାଳୁ ତା ପାଇଁ ପୋହା ବନେଇକି ନେଇକି ଆସିଲି, ତାକୁ ଦେଲି। ଆଉ ସେ ଦେଖିକି ପୁରା ଖୁସି, ଯାଉ ତୁ ବନେଇକି ଆଣିଛୁ। ତ ତାପରେ ମୋତେ କହୁଛି, ମୁଁ ଗୋଟେ ହାତରେ ଖାଇବି କିଲୋ, ମୋତେ ଚାମଚ ଦଉନୁ। ତ ତାପରେ ସ୍ପୁନ୍ ବାହାର କରି ତା ବ୍ୟାଗ୍ରୁ ଦେଲି। ଗୋଟେ ବାଇଟ୍ ନେଲା, ଖାଇକି କହୁଛି, ୱା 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 ୱା, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ମୁଁ ମୋ ନିଜ ପ୍ରଶଂସା କରିଥିଲି କହ? ନା ନା ନା, ଆକ୍ଚୁଆଲି ତା କହିବା କଥା, ମୁଁ ମୋ ଭଏସ୍ରେ କହୁଛି, ନହେଲେ ଆଉ କିଛି ନାହିଁ। ତ ଫାଇନାଲି ମୁଁ ତା ଗାଡ଼ି ଧରିକି ଚାଲିଲି ଅଫିସକୁ, କାହିଁକିନା ଆଜି ବସ୍ରେ ଯାଇହେବନି। ତ ଅଫିସରେ ଗଲି, ପହଞ୍ଚିଗଲି ମୋ ଅଫିସରେ। ଓ ଅଫିସ୍ ଚେୟାରଟା, ଅଫିସ୍ ଚେୟାରରେ ବସିକି ଘୁରିବାର ଯେଉଁ ମଜା, ସେ ମଜା ଆଉ କୋଉଥିରେ ନାହିଁ। ଦେନ୍ ତାପରେ ମୋର ଦେଖା ହେଲା କୁନି କୁନି ଛୋଟ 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 କ୍ୟୁଟ୍ ବେବିମାନଙ୍କ ସହ, ପୁରା ଗୁଲଗୁଲି ହେଇଛନ୍ତି। ତାଙ୍କ ସହ ଦୁଇ ତିନିଟା ଫଟୋ ଉଠେଇଦେଲି। ତାପରେ ମୁଁ ପୂଜା ଆଡ଼େ ଆସିଲି। ପୂଜା ଆଡ଼େ ଆମର ସାର୍ ବସିଛନ୍ତି, ମ୍ୟାଡ଼ାମ୍ ବସିଛନ୍ତି। ଆମ ଅଫିସରେ ପୂଜା ଚାଲିଛି, ଧନତେରସ ଉପଲକ୍ଷେ ଆମ ଅଫିସରେ ପୂଜା ଚାଲିଛି। ତ ପୂଜା ଫୂଜା ଦେଖିକି ମୁଁ ଟିକେ ସେପଟ ଆଡ଼େ ଚାଲିଲି, କ'ଣ ହେଉଛି ସେପଟେ। ଦେନ୍ ଏପଟେ ଯାଇକି ସେପଟେ ଦେଖିଲା ବେଳକୁ ମଉସା ଆମର ଶୋଇଛନ୍ତି। ତ ମଉସାଙ୍କୁ ନିଦ ପୁରା ପ୍ରବଳ ଜୋରେ ହେଇଛି, କାହିଁକିନା ରାତି ସାରା ସେ ଶୋଇନାହାନ୍ତି। ମଉସା, ଭାଇ, ଦାଦା, ଯାହା ଡାକ ଯାହା ଡାକ, ସେ ଉଠିବେନି, ସେ ଉଠିବେନି। ତ ଆଜି ତ ଉଠିବେନି ସେ, ଆଉ ଯାହା ଡାକ ସେ ଡାକି ଟିକେ ହାଲି ହେଲେ ବି ସେ ଉଠିବେନି। ସବୁ ପୂଜା ସରିଲା ପରେ ଆସିଲୁ ଆମେ ଟିକେ ଭୋଜନ ଆଡ଼କୁ। ଭୋଜନଟା ପକାଇଦେଲୁ। ଓହ, କି ଶାନ୍ତି, କି ଅପୂର୍ବ ଆନନ୍ଦ! ତ ଦେଖିପାରୁଥିବେ, ଆଇଟମ୍ ପୁରା ମସ୍ତ ହେଇଛି ଆଉ ଏତେ ଟେଷ୍ଟ ଥିଲା, ତ ବହୁତ ହି ଭଲ ଲାଗିଲା। ତ ଆଜିର ଦିନର ବ୍ଲଗ୍ଟା ମୁଁ ଆପଣଙ୍କ ସହ ସେୟାର କଲା। ଯଦି ଭଲ ଲାଗିଥାଏ, ସବସ୍କ୍ରାଇବ୍ ନିହାତି କରିବେ। Thank you so much, bye bye.